ଭାପୁର ବ୍ଲକ ଗୋଳାପୋଖରୀ ଗ୍ରାମ ନିକଟରେ ଚୋରାବାଲି ବୋଝେଇ ହାଇୱା ଗାଡ଼ି ଧକ୍କାରେ ଛାତ୍ରୀ ମୃତ, ଛାତ୍ର ଆହତ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ଭାପୁର ବ୍ଲକ ଅନ୍ତର୍ଗତ ଗୋଳାପୋଖରୀ ଗ୍ରାମ ନିକଟରେ ସୋମବାର ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଚୋରାବାଲି ବୋଝେଇ ହାଇୱା ଗାଡ଼ି ଧକ୍କାରେ ଜଣେ ଛାତ୍ରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଛାତ୍ର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ, ଗୋଳାପୋଖରୀ ପଞ୍ଚାୟତ ବେଗୁନିଆ ଗ୍ରାମ ତାପସ ପ୍ରଧାନଙ୍କ ଝିଅ ପୂଜା ପ୍ରଧାନ 14 ବର୍ଷ, ଅଶୋକ ପ୍ରଧାନଙ୍କ ପୁଅ ଅବିନାଶ ପ୍ରଧାନ 14 ବର୍ଷ, ଉଭୟ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଅଟନ୍ତି। ବେଗୁନିଆ ଗ୍ରାମରୁ ପ୍ରତ୍ୟେକ ଦିନ ଅପରାହ୍ନରେ 10ରୁ 15 ଜଣ ଛାତ୍ରଛାତ୍ରୀ ଗୋଳାପୋଖରୀ ଗ୍ରାମକୁ ଟ୍ୟୁସନ୍ କରିବାକୁ ଆସିଥାନ୍ତି ଏବଂ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଟ୍ୟୁସନ୍ ସାରି ଘରକୁ ଫେରନ୍ତି। ସୋମବାର ସନ୍ଧ୍ୟାରେ ଟ୍ୟୁସନ୍ ସାରି ଘରକୁ ଫେରୁଥିବା ସମୟରେ ଗୋଳାପୋଖରୀ ଗ୍ରାମର ଜୋକ ପୋଖରୀ ନିକଟରେ ଏକ ଚୋରାବାଲି ବୋଝେଇ ହାଇୱା ଗାଡ଼ି ନମ୍ବର OD 02 CK 3727 ଦ୍ରୁତ ଗତିରେ ଭାପୁର ରାଜ ସୁନାଖଳା ରାସ୍ତାର ଗୋପାଳ ପୋଖରୀଠାରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୂଜା ମୃତ୍ୟୁବରଣ କରିଥିବା ବେଳେ ଅବିନାଶ ଆହତ ହୋଇଥିଲା। ଖବର ପାଇ ଭାପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ସତ୍ୟପ୍ରିୟ ସାହୁ ପୂଜାକୁ ମୃତ ଘୋଷଣା କରିଥିବା ବେଳେ ଅବିନାଶକୁ ପ୍ରାଥମିକ ଚିକିତ୍ସା କରିଛନ୍ତି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗ୍ରାମବାସୀମାନେ ନିଆଁ ଜାଳି ଉକ୍ତ ରାସ୍ତାକୁ ଅବରୋଧ କରିଛନ୍ତି। ଖବର ପାଇ ଫତେଗଡ଼ ଥାନା ପୋଲିସ ପକ୍ଷରୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପୂଜାର ଶବକୁ ଜବତ କରିବା ସହ ଦୁର୍ଘଟଣାସ୍ଥଳରେ ପହଞ୍ଚି ହାଇୱା ଗାଡ଼ିକୁ ଜବତ କରିଛି। ତେବେ ସୂଚନା ଅନୁଯାୟୀ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।